ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମର ଇଣ୍ଡିଆ ଟିମ୍ ଟି-20 ୱାର୍ଲଡ କପ୍ ଜିତିଲା ପରେ ତାର ପ୍ରଥମ ଇଣ୍ଟରନ୍ୟାସନାଲ ଟି-20 ଖେଳିଲା। ତ ଆମେ କହିପାରିବା ଏଇଟା ଗୋଟେ ଆମର ନେକ୍ସଟ ଯୋଉ ଟି-20 ୱାର୍ଲଡ କପ୍ ଆସୁଛି ସାଇକେଲ ବା 2028ର ଯୋଉ ଅଲିମ୍ପିକ୍ସ ଆସୁଛି, ତା ପାଇଁ ଆମେ କାଇଣ୍ଡ ଅଫ ଗୋଟେ ଆମର ଇଣ୍ଡିଆ ଟିମ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଜି ପ୍ରଥମ ମ୍ୟାଚ୍ ଥିଲା। ଆଜି ଗୋଟେ ମାନେ ଆଜି ବୋଧେ I think ପ୍ରଥମ ଥର ବୋଧେ ଆଜି ଆୟର୍ଲାଣ୍ଡ ଇଣ୍ଡିଆକୁ ଟି-20 ଇଣ୍ଟରନ୍ୟାସନାଲ ହରେଇଛି। ଗୋଟେ ଭଲ ଡିଫରେନ୍ସରେ ବି ହରେଇଛି, 34 ରନରେ ହରେଇଲା। ତ ଆଜି ଯୋଉ ଦିଟା ଟି-20 ଅଛି, ଆଜି ପ୍ରଥମ ଟି-20 ଇଣ୍ଡିଆ ହାରିଯାଇଛି। ଆଜି ଆୟର୍ଲାଣ୍ଡ ତ ବହୁତ ଭଲ ବ୍ୟାଟିଂ କରିଥିଲା ଆଜି। ମାନେ ଆଜି ତାଙ୍କର ପାୱାର ପ୍ଲେ ତିନିଟା ୱିକେଟ ପଡିକି ବି ସେମାନେ 182 ରନ୍ ଟାର୍ଗେଟ କରିଦେଇଛି, ମାନେ ସ୍କୋର ବୋର୍ଡରେ ରଖିଦେଇଥିଲେ, ଯୋଉଟା କି ଲାଗୁଥିଲା ତଥାପି ଇଣ୍ଡିଆ ଟିମ୍ ବହୁତ ଆରାମସେ ଚେସ୍ କରିଦବ। ଇଣ୍ଡିଆ ବହୁତ ଭଲ ଷ୍ଟାର୍ଟ ବି କରିଥିଲା, କିନ୍ତୁ ମିଡିଲ ଅର୍ଡରରେ ଜମା ବି ସପୋର୍ଟ ମିଳିଲାନି କାହାର ବି। କେବଳ ଟପ୍ ଅର୍ଡରରେ ଅଭିଷେକ ଶର୍ମାଙ୍କର ଗୋଟେ ହାଫ ସେଞ୍ଚୁରୀ ଆସିଲା, ତା ଲୋଅର ଅର୍ଡରରେ ଶିବମ ଦୁବେଠୁ ଟିକେ ରନ୍ ଆସିଲା। ତା ଛଡା ଅଲଗା କାହାଠୁ ଏମିତି କିଛି ଗୋଟେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ ଆସିଲାନି, ଯୋଉଟା ମୁଁ କହିବି ଆମର ଆଜିର ପରାଜୟର ମୂଳ କାରଣ। ଚିନ୍ମୟ, ଆଉ କଣ ଲାଗିଲା ତମକୁ ଆଜି ମ୍ୟାଚ୍? ତମ ଗୋଟେ ବ୍ରିଫ ଗୋଟେ ଆନାଲିସିସ୍ କର, ଆଜିର ଓଭରଅଲ ସମରି ଗୋଟେ ଦିଅ।
ମତେ ଯଦି ସିଲେକ୍ଟର କରେଇ ଦେବେ ନା ବର୍ତ୍ତମାନ, ମୁଁ ବିରାଟ କୋହଲିକୁ କୌଣସି ବି ଫର୍ମାଟରେ ଖେଳେଇବିନି। କାହିଁକି? କାରଣ ବିରାଟ କୋହଲି ହଉଛି ବ୍ୟାଟ୍ସମ୍ୟାନ, ସେ ବୋଲିଂ କରିପାରିବନି। ତ ମତେ ଗୋଟେ ଏମିତି ବ୍ୟାଟ୍ସମ୍ୟାନ ଦରକାର, ମୁଁ ଯାହାକୁ ବ୍ୟାଟିଂ ତ କରିବି, ଟିକେ ବୋଲିଂ ବି କରେଇଦେବି। ମୁଁ ବିରାଟ କୋହଲିକୁ ନ ଖେଳିକି ଶୁଭମ ଦୁବେକୁ ଖେଳେଇଦେବି କି ୱାସିଂଟନ ସୁନ୍ଦରକୁ ଖେଳେଇଦେବି। ଏଇଟା ବର୍ତ୍ତମାନ ହଉଛି ଆମର ଇଣ୍ଡିଆନ ସିଲେକ୍ଟର ମାନଙ୍କର ମାଇଣ୍ଡ ସେଟ୍ କି ଆମକୁ ପ୍ରପର ବୋଲର ଦରକାର ନାହିଁ, ଆମେ ବୋଲର ଏମିତି ଚୁଜ୍ କରିବୁ ଯିଏ ଟିକେ ବ୍ୟାଟିଂ କରିଦଉଥିବ। ଆମେ ବୁମରାକୁ ମାନେ ଏମିତି ଗୋଟେ ପରିସ୍ଥିତି ପଳେଇ ଆସିବ ଯୋଉଠି ବୁମରା ବି ସିଲେକ୍ଟ ହବନି, କାରଣ ବୁମରା ବ୍ୟାଟିଂ କରିପାରୁନି। ବର୍ତ୍ତମାନ ଆମର ଯୋଉ ସିଲେକ୍ଟର ମାନଙ୍କର ଆଉ କୋଚ ମାନଙ୍କର ଚିନ୍ତାଧାରା ସେଇ ଆଡକୁ ଯାଉଛି। ମୁଁ ବୁଝିପାରୁନି ୱାସିଂଟନ ସୁନ୍ଦର କାହିଁକି ଟିମରେ ଖେଳୁଛି, ମୁଁ ବୁଝିପାରୁନି ପ୍ରସିଦ୍ଧ କ୍ରିଷ୍ଣା କାହିଁକି ଟିମରେ ଖେଳୁଛି।
ମତେ ଲାଗିଲା ଟିକେ ଆଜି ଇଣ୍ଡିଆ ଟିମ୍ ଟିକେ ଅଣ୍ଡର ପ୍ରିପେୟାର୍ଡ ଆସିଛି, ଟିକେ କ୍ୟାଜୁଆଲ ଆସିଛି। ଯେ ମାନେ ସେମିତି ଦେଖିବାକୁ ଗଲେ ଏ ଦିଟା ଟି-20 ଅରିଜିନାଲ ସିଡ୍ୟୁଲ ନଥିଲା। ଯେହେତୁ ଇଂଲଣ୍ଡ ସିରିଜ ଥିଲା, ଆଡିସନାଲ ଦିଟାକୁ ଗ୍ୟାପ ରେ ଫିଟ୍ କରାଯାଇଛି ଏକ୍ସଟ୍ରା ମ୍ୟାଚ୍ ପାଇଁ। ତ ଲାଗୁନଥିଲା କି ଏତେ ପ୍ରିପେୟାର୍ଡ ଅଛନ୍ତି ବା ଏତେ ସିରିୟସଲି ନେଇଛନ୍ତି, ଯୋଉଟା କି ଓକେ ଚଳିବ। କାରଣ ଇଣ୍ଡିଆ ତମେ ଯୋଉ ପଏଣ୍ଟଟା କହିଲ ନା, ଯୋଉ ୱାସିଂଟନ ସୁନ୍ଦର ଆକୁ ଖେଳୁଛନ୍ତି, ସେମାନେ ତାକୁ ମତେ ଲାଗୁଛି ଟିକେ ଏକ୍ସପେରିମେଣ୍ଟାଲ ଫେଜରେ ଅଛନ୍ତି ବର୍ତ୍ତମାନ। ଯେ ବର୍ଷେ ଯେହେତୁ ଆମର ୱାର୍ଲଡ କପ୍ ଟା ଆହୁରି 2.5 ବର୍ଷ ପରେ ଅଛି, ଅଲିମ୍ପିକ୍ସ ଟା ଏକ୍ଜାକ୍ଟ 2 ବର୍ଷ ପରେ ଅଛି, ଠିକ 2028 ଜୁଲାଇ ମାସରେ ଆମର ଅଲିମ୍ପିକ୍ସ ହବ। ତ ମତେ ଲାଗୁଛି ବର୍ଷେ ଖଣ୍ଡେ ତାଙ୍କ ହାତରେ ଅଛି, ସେମାନେ ଟିକେ ପ୍ଲେୟାର ମାନଙ୍କୁ ଟ୍ରାଏ ଆଉଟ୍ କରିବାକୁ ଚେଷ୍ଟା କରିବେ। ଛାଡ, ଓପନିଂ ଷ୍ଟାର୍ଟ କରିବା ଆଜି। ଅଭିଷେକ ଶର୍ମା ତା ଟିପିକାଲ ଷ୍ଟାର୍ଟଟା କଲା ଆଉ ବଢିଆ ଷ୍ଟାର୍ଟ ଦେଇଥିଲା, ପାୱାର ପ୍ଲେ ରନ୍ ବି ବଢିଯାଇଥିଲା। ଅନଫର୍ଚୁନେଟଲି ସାମସନ ଆଉ ଇଶାନ କିଶନ ଆଜି ଦୁର୍ଭାଗ୍ୟବଶତଃ ଆଉଟ୍ ହେଇଗଲେ। ସାମସନ ତ ସେମିତି ଚାଲେ ତାର, ସାମସନ ସେଥିପାଇଁ ବହୁତ ଫ୍ରଷ୍ଟ୍ରେଟ କରେ। ଏତେ ଭଲ ଖେଳୁଥିବ, ହଠାତ୍ କିନା ଆସିକି ଗୋଟେ ଅତି ଲଲୁ ବଲରେ ଆଉଟ୍ ହବ। ଇଶାନ କିଶନ ଟିକେ ଅନଫର୍ଚୁନେଟ ରହିଲା, ଟପ୍ ଏଜ୍ ଲାଗିଗଲା। ଆଉ ଶ୍ରେୟସ ଆୟର ଆଜି କ୍ୟାପ୍ଟେନ ହିସାବରେ ପ୍ରଥମ ମ୍ୟାଚ୍ ଥିଲା। ତ ତମର କଣ ଆନାଲିସିସ୍ ରହିବ ଟପ୍ ଫୋର ବିଷୟରେ?
ସଞ୍ଜୁ ସାମସନ ଆଉ ଇଶାନ କିଶନ ବିଷୟରେ ଯୋଉ ଜିନିଷଟା କହିଲୁ ପୁରା ପରଫେକ୍ଟ ଅଛି। ଶ୍ରେୟାସ ଆୟର ମୁଁ ଭାବୁଛି ତ ଯୋଉ ଟାଇମରେ ଆମର ଶ୍ରେୟାସ ଆୟର ଆଉଟ୍ ହେଲା, ମତେ ଲାଗିଲା ସେଇ ଟାଇମରେ ସେ ସଟ୍ଟା ବହୁତ କ୍ୟାଜୁଆଲ ସଟ୍ ଥିଲା। ସେଟା ଆଜ ଏ କ୍ୟାପ୍ଟେନ ଯେହେତୁ ଫାର୍ଷ୍ଟ ମ୍ୟାଚ୍ ଟିକେ ଦେଖିକି ଖେଳିବାର ଥିଲା। ହଁ, ଯୋଉ ଟାଇମରେ ଇଣ୍ଡିଆର ଅଭିଷେକ ଶର୍ମା ଆଉଟ୍ ହେଲା, ସେଠୁ ହାରିବା ମ୍ୟାଚ୍ ନଥିଲା। 3 ଓଭରରେ 45 ହେଇଯାଇଥିଲା। ଅଭିଷେକ ଶର୍ମା ଯେତେବେଳେ ଆଉଟ୍ ହେଲା, ମତେ ଲାଗୁଛି ସେତେବେଳେ 8 ଓଭରରେ 80 ହେଇଥିଲା ନା କଣ, ମୋର ଯେତିକି ମନେ ପଡୁଛି। ତ ସେଇଠୁ ତ ହାରିବାର ନଥିଲା। ଆୟର୍ଲାଣ୍ଡର ବି ଯୋଉ ଟିମ୍ ଖେଳୁଛି ସେଟା ଆୟର୍ଲାଣ୍ଡର ମେନ୍ ଟିମ୍ ନୁହଁ, ସେଥିରେ ବି ଗୁଡାଏ ପ୍ଲେୟାର ମିସିଂ ଥିଲେ, ସେଟା ବି ଆୟର୍ଲାଣ୍ଡର ଗୋଟେ ବି ଟିମ୍ ଭଳିଆ। ତ ତମେ ତାଠୁ ଯାଇକି ହାରୁଛ, ଠିକ ଅଛି, ଏତେ ମାର୍ଜିନରେ ହାରିଯିବ ତମେ? ଯଦି ଅଭିଷେକ ଶର୍ମା ତମର ଆଜି 50 ମାରି ନଥାନ୍ତା, ତମେ ନିହାତି 50 କି 60 ରନରେ ହାରିଥାନ୍ତ। ସେଇଟା ହଉଛି ସବୁଠୁ ଖରାପ। ତମେ ଗୋଟେ ଡିଫେଣ୍ଡିଂ ଚାମ୍ପିୟନ ହେଇକି ଯାଇଛ, ତମେ ସେଭଳିଆ ଖେଳୁନ।
ଏଇ 5 ନମ୍ବର ପୋଜିସନରେ ନା ବର୍ତ୍ତମାନ ସିନାରିଓ Rajat Patidar is more deserving than Tilak Varma. Tilak Varma ବହୁତ ସ୍ଲୋ ଖେଳୁଛି ଆଜି ବି, ମାନେ ଯେବେ କି ଏତେ ପ୍ରେସର ନଥିଲା, ରନ୍ ରେଟ୍ ଅଭିଷେକ ବର୍ମା ସେପଟ ଠିକ ସେ ପକେଇ ଚାଲିଛି। ଆଉ ଆୟର୍ଲାଣ୍ଡ ଭଳିଆ ପୋଜିସନ, ସେଇ ଜାଗାରେ ତୁ 21ଟା ବଲ 19 କରିବୁ ଆଉ ତାପରେ ଆଉଟ୍ ହେଇକି ପଳେଇବୁ, ତ ଲାଭ କଣ? ମାନେ ହଁ, ସେ ଏଇଭଳିଆ ଇନିଂସ ବହୁତ ଥର ଖେଳିଲାଣି। ଏଇଟା ମାନେ ଅଦିନିଆ ଥରେ ହେଇଥିଲା, ବୁଝିପାରୁଥିବ, ଗୋଟେ ପ୍ଲେୟାର ଗୋଟେ ଦିନ ବାଜିଲାନି, କିନ୍ତୁ ଏଇଟା ଗୋଟେ ପ୍ୟାଟର୍ନ ବୋଲିଂ ବେଳେ ଥିଲା। ସେ ପୁରା ମିଡିଲ ଓଭରରେ ମୋମେଣ୍ଟମ ଟା ପୁରା ଖାଇକି ନଷ୍ଟ କରିଦଉଛି, ଛିନଛତ୍ର କରିଦଉଛି। ଯେତିକି ମୋମେଣ୍ଟମ 8 ଓଭର 80 ଥିଲା, ସେ ମୋମେଣ୍ଟମ ଛିନଛତ୍ର କରିଦେଲା। ଆଉ ୱାସିଂଟନ ସୁନ୍ଦର, ଆଉ ମାନେ ମୋ ମତରେ ଯଦି ତିଲକ ବର୍ମା ବ୍ୟାଟିଂ କରୁଛି ନା, ତା ସହିତ ୱାସିଂଟନ ସୁନ୍ଦରକୁ ତ ପଠେଇବା କଥା ହିଁ ନୁହଁ। ତ ସେଇ ଜାଗାରେ ଗୋଟେ ଆଟାକିଂ ପ୍ଲେୟର ପଠେଇବା କଥା। ମୁଁ ବୁଝିପାରିଲି, ଦୁବେକୁ ତମେ 6 ନମ୍ବର 5 ନମ୍ବର କାହିଁ ପଠଉନ? ଦୁବେ ତ ମିଡିଲ ଅର୍ଡରରେ ବାଡିବା ପାଇଁ ଫେମସ, ତା ରୋଲ ହିଁ ସେଇଆ। ସେଠି ତାକୁ ନ ପଠେଇକି ୱାସିଂଟନ ସୁନ୍ଦରକୁ ପଠେଇଲ, ସେ ଦି ଜଣ ଯାକ ଟିକେ ସ୍ଲୋ ପ୍ଲେୟାର, ପୁରା ମୋମେଣ୍ଟମ ଖାଇଦେଲେ।
ୱାସିଂଟନ ସୁନ୍ଦରକୁ 6 ନମ୍ବରରେ ଏଇଥିପାଇଁ ପଠେଇଲେ କାରଣ ତାଙ୍କୁ ଜଷ୍ଟିଫାଏ କରିବାର ଅଛି ନା, ୱାସିଂଟନ ସୁନ୍ଦରକୁ ଆମେ ଖେଳଉଛୁ, ସେ କିଛି ତ କରିବ। ନହେଲେ ୱାସିଂଟନ ସୁନ୍ଦର କୋଉ ହିସାବରେ ଦୁବେ ଆଉ ଅକ୍ଷର ପଟେଲ ଉପରେ ଖେଳିବା ପ୍ଲେୟାର ନୁହଁ, that two ଟି-20ରେ।
ଯଦି ବି ଖେଳୁଛ ସେଇ ପୋଜିସନ ହିସାବରେ ତିଲକ ବର୍ମା, ଆଉ ତିଲକ ବର୍ମା ତମେ ଦେଖୁଛ ଜଗି ଜଗି ଖେଳୁଛି ଏ ଟାଇମରେ, ସେ ଟାଇମରେ ଗୋଟେ ଆଟାକିଂ ପ୍ଲେୟାର ପଠେଇବା କଥା ଯିଏ ରନ୍ ରେଟ୍ ମେଣ୍ଟେନ କରିବ। ଦୁବେକୁ ଏତେ ତଳକୁ ପଠେଇବା କିଛି ମତଲବ ନାହିଁ। ଦୁବେର ରୋଲଟା should be middle order role, ମାନେ ଯୋଉ ପାୱାର ପ୍ଲେ ଭିତରେ 6-7 ଓଭରରୁ 15-16 ଓଭର, ଏଇ ଓଭର ଭିତରେ ଯୋଉଠି ସେ ଖେଳିବ, ଯୋଉ ଟାଇମରେ ସ୍ପିନ୍ ପଡୁଥିବ, ଏତେ ଡେଥ୍ ବୋଲିଂ ଆସୁନଥିବ ବା ଅପୋଜିସନର ପ୍ରିମିୟର ପେସର ମାନେ ପକଉନଥିବେ, ସେଇଟା ତାର ସୁଇଟ୍ ସ୍ପଟ।
ସେଇ ଜାଗାରେ ଦୁବେ ଭଲ ଖେଳିବ। ଦୁବେକୁ ଜବରଦସ୍ତ ତଳକୁ ପଠେଇଲେ, ୱାସିଂଟନ ସୁନ୍ଦର ବଲ୍ ଖାଇଦେଲା। ପ୍ରଥମ କଥା, ମୁଁ ଟୋଟାଲି ଆଗ୍ରି କରୁଛି, ୱାସିଂଟନ ସୁନ୍ଦର ଟିମରେ ଜାଗା ଡିଜର୍ଭ ହିଁ କରୁନି ବର୍ତ୍ତମାନ ତାର ପୋଟେନ୍ସିଆଲ ହିସାବରେ। ମୁଁ ଗୋଟିଏ ଆଙ୍ଗେଲରେ ତାକୁ ଏଇ ସିଲେକ୍ସନଟାକୁ ସପୋର୍ଟ କରିପାରିବି ଯେ ସେମାନେ ବି ତାକୁ ଟିକେ ଟ୍ରାଏ କରୁଛନ୍ତି ଦେଇକି ଯେ ଟିକେ ଗ୍ରୁମ୍ ହଉ ବା ଏଇ ରୋଲରେ ତାକୁ ଟିକେ ବଢେଇବାକୁ ଚେଷ୍ଟା କରୁଛନ୍ତି। ବଟ୍ ଆମେ କଣ ଇଣ୍ଡିଆ ଭଳିଆ ଟିମରେ ଗୋଟେ ପ୍ଲେୟାରକୁ ଇଣ୍ଟରନ୍ୟାସନାଲ ଟିମରେ ଖେଳିକି ତାକୁ ଗ୍ରୁମ୍ କରିବା? ଆମର କଣ ଡୋମେଷ୍ଟିକ ଷ୍ଟ୍ରକ୍ଚର ଆଉ ଡୋମେଷ୍ଟିକ ମ୍ୟାଚେସ୍ ନାହିଁ ଯେ ଆମକୁ ଇଣ୍ଟରନ୍ୟାସନାଲ ଗୋଟେ ପ୍ଲେୟାର ପଡେଇ ଗ୍ରୁମ୍ କରିବାକୁ ପଡିବ? ଏତେ ଖରାପ ଆମ ଷ୍ଟ୍ରକ୍ଚର। ତା ଜାଗାରେ ଗୋଟେ ଡିଜର୍ଭିଂ ପ୍ଲେୟାର ଖେଳିବା କଥା। ରଜତ ପଟିଦାର ଗୋଟେ ପ୍ଲେୟାର ଗୋଟେ ବସିଛି, ଯିଏ ଗୋଟେ କି ବହୁତ ଭଲ ସ୍ପିନ୍ ହିଟର, 2 ବର୍ଷ ହେଲାଣି ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଆଇପିଏଲ ଟିମ୍, ଯିଏ କି ଆଇକନିକ ଟିମ୍, ଯିଏ ଜିତି ପାରୁନଥିଲା ତାକୁ ଜିତେଇଲେ। ପ୍ଲସ୍ ବହୁତ ଭଲ ଷ୍ଟ୍ରାଇକ୍ ରେଟରେ ବି ଖେଳନ୍ତି ଆଉ ସିଏ ଗୋଟେ ଭଲ ସ୍ପିନ୍ ଆଟାକର, ତ ମିଡିଲ ଅର୍ଡର ରୋଲ ପାଇଁ ପୁରା ପରଫେକ୍ଟ ହେବେ। ତ ରଜତ ପଟିଦାରକୁ କାହିଁକି ସେ ରୋଲରେ ଦେଖୁନାହାନ୍ତି? ମୁଁ ତ ପୁରା ସେ କ୍ୱେଶ୍ଚନ କରିବି, ଯୋଉଟା କି ଆମେ ଅଲରେଡି ଆମ ପୁରୁଣା ଭିଡିଓ ଡିସ୍କସ୍ କରିଛନ୍ତି। ତ ସେଇ ହିସାବରେ ତ ମାନେ ରଜତ ପଟିଦାର ପୁରା ଡିଜର୍ଭିଂ। ଆଉ ୱାସିଂଟନ ସୁନ୍ଦରକୁ ତମେ ବୋଲିଂ ବି କରଉନ। ତାହେଲେ ଯଦି ବୋଲିଂ ନ କରଉଛ, ତାହେଲେ ଅଲରାଉଣ୍ଡର ଖେଳିବାର କିଛି ମତଲବ ନାହିଁ। ଛାଡ, ସେଇ ଯୋଉ ତିଲକ ବର୍ମା ୱାସିଂଟନ ସୁନ୍ଦର ପାର୍ଟନରସିପ ଟା ଯୋଉ ପୁରା ସ୍ଲୋ କରିଦେଲେ, ତାପରେ ବହୁତ ପ୍ରେସର ଆସିଗଲା, ରେକର୍ଡ ରେଟ୍ ବହୁତ ବଢିଗଲା। ଦୁବେ ଆସିକି ତାପରେ ଯାହା ଟିକେ ମାରିଲା, କିଛି ରନ୍ ମାରିଲା। ଯେ ଅକ୍ଷର ବି ବାଜିଲାନି, ସିଏ ବି ବଲ୍ ଖାଇଦେଲା। ତାପରେ ତ ପ୍ରେସର ବଢି ହିଁ ଚାଲିଲା ଆଉ ସେଥିରୁ ଇଣ୍ଡିଆ ରିକଭରି କରିପାରିଲାନି। ମାନେ ଏଇଟା ଗୋଟେ ଲଜ୍ଜାଜନକ ପରାଜୟ କହିହବ କଣ, ଲଜ୍ଜାଜନକ ପରାଜୟ ହିଁ। ବଟ୍ ମୁଁ କହିବି ଭଲ ଜିନିଷ ହେଲା। ଯଦି ଏଇଟା ବାଇଚାନ୍ସ ଇଣ୍ଡିଆ କିଏ ଗୋଟେ ମାରି କରିକି ଜିତି ଯାଇଥାନ୍ତା ନା, କଥାଟା ଲୁଚି ଯାଇଥାନ୍ତା। ଯେତେବେଳେ ଗୋଟେ ଥାଏ ନା, ଜିତିଗଲେ ସବୁ କିଛି କଥାଟା ଲୁଚିଯାଏ, କିନ୍ତୁ ହାରିଗଲେ କଥାଟା ବେଶୀ ହାଇଲାଇଟ ହବ, ବେଶୀ ଗୋଟେ ମାନେ ଲୋକଙ୍କର, ପ୍ଲେୟରଙ୍କର, ସିଲେକ୍ଟରଙ୍କର, ସମସ୍ତଙ୍କ ମନରେ ରହିବ। ଆଟଲିଷ୍ଟ ଏଇ ଆକ୍ସନଟା କିଛି ନେବେ। ମୁଁ ବେଶୀ ଡିସଆପଏଣ୍ଟ ତିଲକ ବର୍ମାକୁ ନେଇକି। ତିଲକ ବର୍ମା ଶ୍ରୀଲଙ୍କା ଟ୍ରାଇ ସିରିଜରେ ବି, ଯୋଉ ଇଣ୍ଡିଆ ଶ୍ରୀଲଙ୍କା ଆଫଗାନିସ୍ତାନ ଟ୍ରାଇ ସିରିଜ ହଉଥିଲା, ସେଥିରେ ବି ସବୁ ମିଡିଲ ଓଭର ଆସିକି ବହେ ବଲ୍ ଖାଇକି ପୁରା ମୋମେଣ୍ଟମ ଖାଇଦେବେ। ପ୍ରିୟାଂଶ ଆର୍ୟା, ପ୍ରଭସିମରନ ଆଉ ସୂର୍ଯ୍ୟବଂଶୀ ସବୁ ମ୍ୟାଚରେ ପୁରା ଧୁଆନ୍ଧାର ଷ୍ଟାର୍ଟ ଦେବେ। ମିଡିଲ ଓଭରରେ ବିଶେଷ କରି ତିଲକ ବର୍ମା ଆଉ ଗୋଟେ ଥିଲା ଋତୁରାଜ, ଦି ଜଣ ଯାକ ସେ ପୁରା ମୋମେଣ୍ଟମ ଖାଇଦେବେ।
ଫାଇନାଲ ମ୍ୟାଚ୍, ସେଇ ଯୋଉ ଟ୍ରାଇ ସିରିଜ କହୁଛୁ, ଫାଇନାଲ ମ୍ୟାଚରେ ଇଣ୍ଡିଆ କରିଥିଲା 377। ଗୋଟେ ମ୍ୟାଚରେ ଯଦି ଇଣ୍ଡିଆ 377 କରୁଛି, କୌଣସି ବି 377 ମାନେ ବହୁତ ଭଲ ଖେଳିଛନ୍ତି। ସେଥିରେ ତିଲକ ବର୍ମାର ଯୋଉ ସ୍କୋର ଥିଲା 90 ବଲ୍ 67। ସେ 90 ବଲରେ 67 ମାରିଛି, ହେଲା। ଆଉ ସିଏ ଯୋଉ ଟାଇମରେ ଆସିଲା, ସେଇ ଟାଇମରେ ଇଣ୍ଡିଆ ଟିମ୍ ପୁରା ଚଢିକି ଥିଲା। ମୋର ମନେ ଅଛି, 8 ଓଭର 5ଟା ବଲରେ 132 ହେଇଥିଲା ଯେତେବେଳେ ଆଉଟ୍ ହେଲା ଆମର ସୂର୍ଯ୍ୟବଂଶୀ ଯେତେବେଳେ ଆଉଟ୍ ହେଲା। ତା ପ୍ରିୟାଂଶ ଆର୍ୟା ବି ଠିକ ଠାକ ଇଏରେ ଖେଳୁଥିଲା। ତମେ ସେଇଠୁ କ୍ୟାପିଟାଲାଇଜ କରିପାରୁନ। ଅଲରେଡି ତମେ ଚଢିକି ଥିଲା ବେଳେ ବି ତମେ ଷ୍ଟ୍ରାଇକ୍ ରୋଟେଟ୍ କରିପାରୁନ। ପ୍ରେସର ପୁରା ତମ ଉପରକୁ ନେଇକି ଅଲଗା ବୋଲର ମାନେ ଚଢି ଯାଉଛନ୍ତି ତମ ଉପରେ। ପୁଣି ତିଲକ ବର୍ମା ଗୋଟେ ହେଇଛି ଆମର ଭାଇସ୍ କ୍ୟାପ୍ଟେନ।
ମୁଁ ସେୟା ବୁଝିପାରୁନି, ମାନେ ଆଙ୍କୁ ଏତେ ସବୁ ଯୋଉ ପ୍ଲେୟାର ଜାଗା ସିକ୍ୟୋର ନୁହଁ, ତାଙ୍କୁ ସବୁ ପରମାନେଣ୍ଟ ପୋଜିସନ କାହିଁ ଦେଇ ଦଉଛୁ? ଶୁଭମନ ଗିଲକୁ ଆମେ ଅଲରେଡି ଭାଇସ୍ କ୍ୟାପ୍ଟେନ କରିକି ଫଳଟା ଭୋଗିଥିଲ ପୁରା ପୂର୍ବ ସାଇକେଲ। ପୁଣି ତିଲକ ବର୍ମା ତ ସେମିତି ଟି-20 ୱାର୍ଲଡ କପରେ ଖରାପ ଖେଳିଥିଲା, ତାକୁ 3 ନମ୍ବରରୁ ଡ୍ରପ୍ କରାଗଲା 5-6 ନମ୍ବରକୁ ୱାର୍ଲଡ କପ୍ ଚାଲିଥିଲା ଅବସ୍ଥାରେ। ଆଉ ବର୍ତ୍ତମାନ ଦେଖୁଛ, ସେଇଭଳିଆ ଜାଗାରେ ଅଲରେଡି ଦି ତିନିଟା ପ୍ଲେୟାର ଭଲ ଖେଳୁଛନ୍ତି। ରଜତ ପଟିଦାର ପ୍ଲେୟାର ବାହାରେ ବସିଛି, ତିଲକ ବର୍ମା ସେଇ ଜାଗାରେ ଡାଉଟଫୁଲ ଅଛି। ତାପରେ ତାର ସେ ଯୋଉ ଆଟାକିଂ ଗେମ୍ ଟାକୁ ଇଣ୍ଡିଆ ଏତେ ପ୍ରମୋଟ କରୁଥିଲା ବା କରି ଆସୁଛି ଲାଷ୍ଟ 3-4 ବର୍ଷ ହେଲାଣି, କିନ୍ତୁ ପୁରା ସେ ଟେମ୍ପଲେଟର ଉଲ୍ଟା ଖେଳୁଛି ତିଲକ ବର୍ମା। ମାନେ ତିଲକ ବର୍ମା ଦେଖିବ, 5-7ଟା ବଲ୍ ବି ଚଳିବ। ରିଙ୍କୁ ସିଂ 5-7ଟା ବଲ୍ ନେଇ ଖେଳେ ମୋର ଜାଣିଛି। ଦୁବେକୁ ବି 5-7ଟା ବଲ୍ ଲାଗେ ବେଳେ ବେଳେ ଫାୟାର ଅପ୍ ହବାକୁ, ଆଟାକିଂ ଖେଳେ। ତିଲକ ବର୍ମା ହଉଛି 20ଟା ବଲ୍। ଟି-20 20ଟା ବଲ୍ କୋଉଠି ପାଇବୁ ଫାୟାର ଅପ୍ କରିବା ପାଇଁ? ମାନେ ମୁଁ ତ ବହୁତ ଡିସଆପଏଣ୍ଟେଡ ତିଲକ ବର୍ମାକୁ ନେଇକି। ତ ଛାଡ, ଏତେ ଆଉ ନିନ୍ଦା କରିସାରିଲାଣି। ୟଙ୍ଗ ପ୍ଲେୟରଟା, ମୁଁ ତାକୁ ପର୍ସନାଲି ଆଟାକ୍ କରିବାକୁ ଚାହୁଁନି, କିନ୍ତୁ ମୁଁ ତା ଖେଳରେ ବହୁତ ଡିସଆପଏଣ୍ଟେଡ। ସିଏ ମାନେ ଲାଗୁଛି ଲାଷ୍ଟ 6 ମାସରେ ସେ କିଛି ଶିଖିଲାନି, ଡେଭଲପ କରିନି ଏପର୍ଯ୍ୟନ୍ତ।
ଠିକ କଥା ପୁରା। ଠିକ ଅଛି, ଆମେ ଟିକେ ବୋଲିଂ ଆଡକୁ ବି ଯିବା, କାରଣ ବୋଲିଂରେ ତ ଆଜି ଯୋଉ ଭଳିଆ କରିଛନ୍ତି, ଷ୍ଟାର୍ଟିଂରୁ ଠିକ ଠାକ କରିଥିଲେ। ତାପରେ ତାଙ୍କର ଯୋଉ ବ୍ୟାଟ୍ସମ୍ୟାନଟା, ଯୋଉ ଟକର, ସିଏ ଭଲ ଖେଳିଲା। ଆଉ ଗୋଟେ ବ୍ୟାଟ୍ସମ୍ୟାନ ବି ଭଲ ଖେଳିଲା। ଦି ଜଣ ଯାକ ଭଲ ଖେଳିକି ତାଙ୍କର ଯୋଉ ସେମାନେ ପିଚ୍ ଟାକୁ ଭଲ ରିଡ୍ କରିଥିଲେ, ସେମାନେ କଣ୍ଡିସନକୁ ନେଇକି ଖେଳିଲେ। ତାଙ୍କର ଯୋଉ ୱିକେଟ ବି ଷ୍ଟାର୍ଟିଂରୁ ଗଳି ପଡିଥିଲା, ତାପରେ ଭଲ ଛୋଟକାଟିଆ ପାର୍ଟନରସିପ କରିକି ଠିକ ଠାକ ଖେଳିଛନ୍ତି, ମାନେ ବହୁତ ବଢିଆ ଖେଳିଛନ୍ତି। ଇଣ୍ଡିଆକୁ 35 ରନ୍ ହରେଇଛନ୍ତି। ମାନେ ଆଉ ଆୟର୍ଲାଣ୍ଡ ଯଦି ଇଣ୍ଡିଆ ଏଗେନଷ୍ଟ 170, 180 ଯାଇ ଯାଉଛି, ସେଇଟା it's is ମାନେ ବିగ్ ଆଚିଭମେଣ୍ଟ ତାଙ୍କ ପାଇଁ। ତ ଡେଫିନେଟଲି ସେମାନେ ଭଲ ଖେଳିଛନ୍ତି।
ମାନେ ସେଇଟା ପୁଣି 30ରୁ 3 ଭଳିଆ ପୋଜିସନ। ତ ନିଶ୍ଚିତ ଭାବରେ ଦିଟା ତାଙ୍କର ଟକର ଆଉ ଇଏ ଡେଲାନି। ଡେଲାନି ବିଷୟରେ ମୁଁ ଆଗରୁ ତ ଜାଣିନଥିଲି, ବଟ୍ ଟକର ଟା ଭଲ ଖେଳେ ଆଉ ହ୍ୟାରି ଟେକ୍ଟର, ଯିଏ ଜିରୋରେ ଆଉଟ୍ ହେଇଗଲା ଆଜି ଅବଶ୍ୟ, ସିଏ ବି ଭଲ ଖେଳେ। ସେମିତି ଟି-20 ଗେମ୍ରେ କହିହବନି, କାରଣ ଇଣ୍ଡିଆ ମେ ବି ଏତେ prepare, India just I think ଏବେ ତ ସରିଲା ଆଫଗାନିସ୍ତାନ କୋଡ଼ିଏ, ଜଷ୍ଟ ସଡନଲି ଯାଇ ପହଞ୍ଚିଥିବ ଆଉ ସେମାନେ ଏତେ ସିରିୟସଲି ପ୍ରିପେୟାର ବି କରିନଥିବେ ଆ ପାଇଁ। ତ ସେଇ ହିସାବରେ ବୋଲିଂ ପରଫର୍ମାନ୍ସ ମୁଁ ଠିକ କହିବି, କିନ୍ତୁ ଅଲମୋଷ୍ଟ ସମସ୍ତେ ଠିକ ଠାକ ବୋଲିଂ କରିଛନ୍ତି।
କିନ୍ତୁ
ଆଉ ୱାସିଂଟନ ସୁନ୍ଦର ତ ବୋଲିଂ କରିନି, ଛାଡ, ଗୋଟେ ହବ, ସେଟା ମୁଁ ଏକ୍ସେପସନ ଭାବରେ ଗଣୁଛି। କିନ୍ତୁ ଆମର ଯୋଉ ଗୋଟେ ବୋଲର ତମେ ଅଲରେଡି କହିସାରିଛ, ପ୍ରସିଦ୍ଧ କୃଷ୍ଣା। ପ୍ରସିଦ୍ଧ କୃଷ୍ଣା ମୁଁ ବୁଝିପାରୁନି, ତତେ ଆଉ କେତେ ବର୍ଷ ଚାନ୍ସ ମିଳେ ତୁ ଖେଳିବୁ ତୁ? ମାନେ ପ୍ରସିଦ୍ଧ କୃଷ୍ଣା ମୋର ମନେ ଅଛି, 23 ୱାର୍ଲଡ କପରେ ବି ଆମ ଟିମରେ ଥିଲା। ଓଡିଆଇ ୱାର୍ଲଡ କପ୍ କଥା ମୁଁ କହୁଛି।
23 ୱାର୍ଲଡ କପ୍ ର 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ସେ ଖେଳୁଛି। ଓକେ, ତ ମାନେ ତୋର ଅଲରେଡି 6-7 ବର୍ଷ ହେଇଗଲାଣି ଇଣ୍ଟରନ୍ୟାସନାଲ କ୍ରିକେଟରେ। ଆଇପିଏଲ ତ ଏତେ ବର୍ଷ ହେଲା ଖେଳିଲାଣୁ, ହାଇ ପ୍ରାଇସରେ ବିକ୍ରି ହଉଛି, କନସିଷ୍ଟେଣ୍ଟଲି ଚାନ୍ସ ମିଳୁଛି। ବଟ୍ ସିଏ ନା ମାନେ ଏବେ ବି ଗୋଟେ ନୂଆ ବୋଲର ଯେମିତି କନଫିଡେନ୍ସ ସେଇଭଳିଆ ମାଡ଼ ଖାଉଛି। ତ ସ୍ଲୋୟର ବଲ୍ ଟା ମାନେ ଗୋଟେ କିଲୋମିଟର ଆଗରୁ ଆପଣ ସ୍ଲୋୟର ବଲ୍ ପଡୁଛି। ସେଇଟା ଏଇ ହାତ ଉଠିଲା ବେଳକୁ ସ୍ଲୋୟର ବଲ୍, ମାନେ ଏତେ ଖରାପ ସ୍ଲୋୟର ବଲ୍ ତାର। ସେଟା ମାନେ ତୁ ଆଇପିଏଲ ଖେଳିଲା ପରେ ଏତେ ଖରାପ ସ୍ଲୋୟର ବଲ୍ କେମିତି ପକଉଛି?
ପ୍ରସିଦ୍ଧ କୃଷ୍ଣା ସିମ୍ପଲ ହଉଛି, ପ୍ରସିଦ୍ଧ କୃଷ୍ଣା ହଉଛି ମୁଣ୍ଡା ବୋଲର ହେଲା।
ହଁ, କୁହ।
ତାକୁ ଗୋଟିଏ ଏଇ ଯୋଉ ହିଟ୍ ଦ ଡେକ୍ ଯୋଉ ଜଣା ଅଛି, ସେଇଟାରେ ସେ ମାରି ଚାଲିବ ହେଲା। ସେଇଟା ମାରି ଚାଲିଲେ ତମର ଟେଷ୍ଟରେ ସେଇଟା କାମ ଚାଲିଯିବ, ଓଡିଆରେ ବି ଅପ୍ ଟୁ ସମ୍ ଏକ୍ସଟେଣ୍ଟ କାମ ଚାଲିଯିବ। କିନ୍ତୁ ଯଦି ତମର ମୁଣ୍ଡ ନାହିଁ ବୋଲିଂ କରିବାରେ, ତ ବ୍ୟାଟ୍ସମ୍ୟାନ ପିକ୍ କରିଦେବେ ସେଇ ଗୋଟିଏ ଲାଇନ। ଯେତେ ଭଲ ଲାଇନ ହେଇଥାଉ, ଯଦି ପକେଇ ଚାଲିବ, ତଥାପି ବ୍ୟାଟ୍ସମ୍ୟାନ ପିକ୍ କରିକି ମାରିଦେବେ। ଟେଷ୍ଟରେ ଚାଲିଯିବ, ଅଲଗା ଜାଗାରେ ଚାଲିବନି। ଆଉ ଟି-20ରେ ତ କଦାପି ଚାଲିବନି। ଆଉ ଯେହେତୁ ମାଡ଼ ଷ୍ଟାର୍ଟ ହେଇଗଲେ, ଯେତେ ବଡ ବୋଲର ହଉ, ସେ ଟିକେ ଭେରିଏସନ ପକେଇବ। ଆଉ ଯୋଉଟା କହିଲୁ କି ସବୁ ଜଣା ପଡିଯାଉଛି ସେ କଣ କରିବାକୁ ଯାଉଛି, ମାନେ ବ୍ୟାଟ୍ସମ୍ୟାନ ରିଡ୍ କରିଦଉଛନ୍ତି ସେ କଣ ପକେଇବାକୁ ଯାଉଛି। ତ ଅଗେନ୍ ଗୌତମ, ଏଇ ବ୍ଲେମ୍ ଟା ମୁଁ ଗୌତମ ଗମ୍ଭୀରକୁ ହିଁ ଦେବି ଆଉ ସିଲେକ୍ଟର ମାନଙ୍କୁ ଦେବି। ତମେ ଦେଖି ଆସୁଛ ଏତେ ଥର କି ତା ଦ୍ୱାରା ହଉନି, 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 ତାକୁ ଥ୍ରୀ ଫର୍ମାଟ। ମାନେ ଇଣ୍ଡିଆରେ କଣ ବର୍ତ୍ତମାନ ବୋଲିଂ ର ବେଞ୍ଚ ଏତେ ଖରାପ ବି ତମକୁ ପ୍ରସିଦ୍ଧ କୃଷ୍ଣା ଭଳିଆ ପ୍ଲେୟାରକୁ ଥ୍ରୀ ଫର୍ମାଟରେ ଖେଳିବାକୁ ପଡୁଛି?
ଏ ତ କହୁଛି, ତମେ ଏଇ ସବୁ ସିରିଜରେ ଆମର ଯୋଉ ମୋହସିନ ଖାନ, ପ୍ରିନ୍ସ ଯାଦବ, ଏମାନଙ୍କୁ ବି ଖେଳେଇଲନି। ଟ୍ରାଏଲ କରିଦବ। ପ୍ରସିଦ୍ଧ କୃଷ୍ଣା ଟି-20 କେମିତି ବୋଲିଂ କରିବ ଜଣା ହିଁ ଅଛି। ତମେ କିଛି ନୂଆ ବୋଲର ଟ୍ରାଏ କର ନା। ପ୍ରସିଦ୍ଧ କୃଷ୍ଣା ପୁଣି ବୋଲିଂ କରୁଛ। ଆଉ ଆକ୍ଚୁଆଲି ପ୍ରସିଦ୍ଧ କୃଷ୍ଣା ଆଉ Washington Sundar back to back, I think 16 17 over ପକେଇଲେ। ସେଇ ଦି ଓଭର, ଇଏ 19 ଦେଲା, ସିଏ ଦେଲା I think 25-26 ଖଣ୍ଡେ ଖାଇଲା। ସେଇ ଦି ଓଭର ଆକ୍ଚୁଆଲି ସ୍କୋରଟା ଯୋଉଠି 160 ଥିଲା, 180 ହେଇଗଲା ସେଇ ଦି ଓଭରରେ। ସେଇ ଦି ଓଭର ଏତେ ଖରାପ ବୋଲିଂ। ପ୍ଲସ୍ ତୁ ପ୍ରସିଦ୍ଧ କୃଷ୍ଣା ମାନେ ଆୟର୍ଲାଣ୍ଡ ଭଳିଆ ଅପୋଜିସନ 27, 25, 26 ରନ୍ ଖାଇବୁ, ମାଡ଼ ଖାଇବୁ, ମୁଁ କଣ କହିବି? ମୋର ଗୋଟେ ମ୍ୟାଚ୍ ଏଇଥିରୁ ମନେ ପଡିଲା। ସେଇଥିରୁ 2023 ୱାର୍ଲଡ କପ୍ ଗୋଟେ ଇଣ୍ଡିଆ ସିରିଜ ଥିଲା, ମୋର ମନେ ଅଛି। ସେତେବେଳେ ଗୋଟେ ଇଣ୍ଡିଆ 220 ଖଣ୍ଡେ କରିଥିବ। ଲାଷ୍ଟ ଓଭର I think 21 run ଖଣ୍ଡେ ଥିବ ଡିଫେଣ୍ଡ କରିବାକୁ, ଚେଞ୍ଜ କରିବାକୁ, ତ 18 କି 21, ପ୍ରସିଦ୍ଧ 21 ରନ୍ ଦେଇଦେବ ସେ ଓଭର। ମାନେ ତୁ ଆଉ କେତେ ରନ୍ ଡିଫେଣ୍ଡ କରିବୁ? 30 ରନ୍, 30 ରନ୍ ଦେଲେ ପାଞ୍ଚ ଛଅ ଡିଫେଣ୍ଡ କରିବୁ। 18 ରନ୍, 20 ରନ୍ ତମେ ଡିଫେଣ୍ଡ କରିପାରୁନ ଏତେ ବର୍ଷ ଆଇପିଏଲ ଖେଳିକି, ତାହେଲେ ତମେ କରିବ କଣ? ପ୍ରସିଦ୍ଧ କୃଷ୍ଣାକୁ ମୁଁ କହୁଛି ତ, ମୁଁ ତ ତାକୁ ଚ୍ୟାଲେଞ୍ଜ ଦିଅନ୍ତୁ, ଛଅଟା ଛଅଟା ୟର୍କର ପକେଇ ଛଅଟା ତିନିଟା ମିଶି।
ପାରିବନି। ପାରିବନି। ନିହାତି।
ତ ମାନେ କଣ ଆଉ ଗୋଟେ ତାର ଡେଫିସିଏନ୍ସି ହଉଛି, ସେ ହିଟ୍ ଦ ଡେକ୍ ବଲ୍, ବଲ୍ ଯୋଉ ବ୍ୟାକ୍ ଅଫ the length ବଲଟା ଠିକ ଠାକ ପକାଏ। ତାର ଯୋଉ ଉପର ଲେନ୍ଥ ବଲ୍ ଗୁଡା ନା, ସେ ବଲରେ ସେ ଯୋଉ ସେଇ ଜିପ୍ଟା ରୁହେନି। ବୁଝିପାରୁଛୁ ମୁଁ କଣ କହିବାକୁ ଚାହୁଁଛି? ତାର ନ୍ୟାଚୁରାଲ ଲେନ୍ଥଟା ହଉଛି ତାର ହିଟ୍ ଦ ଡେକ୍ ଟାଇପର। ଯଦି ଉପରେ ପକେଇବାକୁ କହିବୁ, ସେ ବଲଟା ଟିକେ କଣ କହିଲୁ, ଯୋଉ ହାଲକା ଫ୍ଲୋଟି ଟାଇପର ଯିବ ବଲ୍, ଏତେ ଏନର୍ଜି ନଥିବ। ମାନେ ମୁଁ ଏଇ କଥା ମୁଁ କାହିଁକି କହୁଛି, ଗୋଟେ ସାଉଥ ଇଣ୍ଡିଆ ସାଉଥ ଆଫ୍ରିକା ଟେଷ୍ଟ ଥିଲା, ଯୋଉ ସିରିଜଟା 1-1 ଡ୍ର ହେଲା, ସେ ସିରିଜରେ ଗୋଟେ ମ୍ୟାଚରେ ବହୁତ ହେଲ୍ପ ଥିଲା, କିନ୍ତୁ ହେଲ୍ପଟା ସେ ଫୁଲର ବଲ୍ ପାଇଁ ଥିଲା, ବ୍ୟାକ୍ ଅଫ the length ପାଇଁ ନଥିଲା। ପ୍ରସିଦ୍ଧ କୃଷ୍ଣା ଯେତିକି ଫୁଲର ବଲ୍ ପକେଇଲା, ସାଉଥ ଆଫ୍ରିକା ବୋଲର ସବୁ ୱିକେଟ ନେଇ ଚଲଥାନ୍ତି, ପ୍ରସିଦ୍ଧ କୃଷ୍ଣା ଖାଲି ଡ୍ରାଇଭ୍ କରିତେ ଚାରି, କାରଣ ତା ବଲରେ ସେ ଜିପ୍ଟା ନଥାଏ। ଉପର ପକେଇଲା ବଲଟା ଜଷ୍ଟ ଛାଡିଦେଲା, ଖାଲି କିସ୍ କଲା ବଲଟା ଯାଉଥାଏ, ନଟ୍ କି ବଲଟା ପିଚରେ ମାଡ଼ ହଉଥାଏ। ତ ତାର ଫୁଲର ବଲଟା ସେ ଚାହିଁଲେ ବି ପକେଇ ପାରିବନି, ତାର ସେଟା ହଉଛି ୱିକନେସ୍। ବହୁତ ଲୋକ ଆଜି ବୈଭବ ସୂର୍ଯ୍ୟବଂଶୀର ଡେବ୍ୟୁ ବି ୱେଟ୍ କରିଥିଲେ, କିନ୍ତୁ ନିରାଶ ହେଇଥିବେ। କିନ୍ତୁ ସେ ଚାନ୍ସ ପାଇବ, ଏଇ ସାତଟା ଭିତରେ ନିଶ୍ଚିତ ଚାନ୍ସ ପାଇବ।
ମତେ ଲାଗୁଛି ନେକ୍ସଟ ମ୍ୟାଚରେ ହିଁ ଚାନ୍ସ ପାଇଯିବ। ଆଉ ମତେ ଲାଗୁଛି ଅଭିଷେକ ଶର୍ମାକୁ ବସେଇବେ ନେକ୍ସଟ, କାରଣ ଆଜି ଭଲ ଖେଳିଦେଲା ନା, ତାକୁ କହିବେ ଟିକେ ତ ହଁ ମାନେ ଅଭିଷେକ ଶର୍ମାକୁ ରେଷ୍ଟ ଦିଆହେଇଛି ବୈଭବ ସୂର୍ଯ୍ୟବଂଶୀକୁ ଦେବା ପାଇଁ। ତ ମତେ ଲାଗୁଛି ନେକ୍ସଟ ମ୍ୟାଚ୍, ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୂର୍ଯ୍ୟବଂଶୀ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତ ନେକ୍ସଟ ମ୍ୟାଚ୍ ମୋଷ୍ଟ ପ୍ରୋବାବଲି ସିଏ ହିଁ ଖେଳିବ। ଆଉ ଇଣ୍ଡିଆ ପାଇଁ ସେ ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର ହବ ଯିଏକି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବ। ଠିକ ଅଛି, ଆଉ ତ କିଛି ଆମର ଡିସ୍କସ୍ କରିବାକୁ ନାହିଁ, ସବୁ ସରିଗଲା। ରବିବାର ଦିନ ବଢିଆ ବଢିଆ ମ୍ୟାଚ୍ ଅଛି। ସେପଟେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ଆଉ ଆମର ଇଣ୍ଡିଆ ଆୟର୍ଲାଣ୍ଡ ମ୍ୟାଚ୍ ବି ସେଦିନ ହବ। ଇଣ୍ଡିଆ ଆୟର୍ଲାଣ୍ଡ ମ୍ୟାଚ୍ 6ଟାରେ ଷ୍ଟାର୍ଟ ହବ, ଆଉ ଇଣ୍ଡିଆ ଅଷ୍ଟ୍ରେଲିଆ ଯୋଉ ୱିମେନ୍ ଟି-20 ମ୍ୟାଚ୍, ସେଟା ଗୋଟେ ବହୁତ ବଢିଆ ମ୍ୟାଚ୍ ହବ। କ୍ୱାର୍ଟର ଫାଇନାଲ କହିଲେ ଚଳେ ଇଣ୍ଡିଆ ପାଇଁ। କ୍ୱାର୍ଟର ଫାଇନାଲ ଜିତିଲେ ଯିବ, ହାରିଲେ ବିଦା ହବ। ତ ରବିବାର ଦିନ ପୁଣି ଆମେ ଆସିବୁ, ଡିସ୍କସ୍ କରିବା। ଆପଣଙ୍କୁ ଯଦି ଭିଡିଓ ଭଲ ଲାଗିଲା, ପ୍ଲିଜ ଲାଇକ୍ କରନ୍ତୁ, କମେଣ୍ଟ କରିକି ନିହାତି ଜଣାନ୍ତୁ କି ଆଜି ଆମେ ଯୋଉ ୱାସିଂଟନ ସୁନ୍ଦର ଆଉ ପ୍ରସିଦ୍ଧ କୃଷ୍ଣା ଆଉ ତିଲକ ବର୍ମାଙ୍କ ଖେଳକୁ ନେଇକି ଯୋଉ ତର୍ଜମା କଲୁ, ସେଇଟା କେତେ ଦୂର ସତ, ଆଉ ଆପଣମାନେ ବି କଣ ଭାବୁଛନ୍ତି ସେ ବିଷୟରେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, କାରଣ ଆମେ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ଓଡ଼ିଆରେ ଆପଣମାନଙ୍କ ପାଇଁ ଆଣିକି ଆସୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।